ତେରି ମେରି ଏ ତେରି ମେରି, ଏ ଗୀତକୁ ଶୁଣିଲା ପରେ ସମସ୍ତେ ଏହିପରି ଗୁଣୁଗୁଣେଇ ଚାଲିଛନ୍ତି। ଗୀତଟି ବି ଠିକ୍ ସେହିପରି ହେଇଛି ଏବଂ ଏଇ ଗୀତଟିକୁ ମୁଁ ଯେତେ ଥର ଶୁଣୁଛି ସେତେ ଥର ହୃଦୟକୁ ଆନନ୍ଦ ମିଳୁଛି। ଯେତେବେଳେ ବି ଏହିପରି କିଛି ନୂଆ ଟ୍ୟାଲେଣ୍ଟ ଦେଖିବାକୁ ମିଳିଥାଏ ନା, ହୃଦୟକୁ ବହୁତ ଆନନ୍ଦ ମିଳିଥାଏ, ସେ ବି ଜଣେ 50 ବର୍ଷ ବୃଦ୍ଧ ମହିଳା ପାଖରୁ। ରାନୁ ମଣ୍ଡଳଙ୍କ ଷ୍ଟୋରିରୁ ତ ମୋତେ ବହୁତ ମୋଟିଭେସନ୍ ମିଳିଛି, ଆପଣମାନଙ୍କୁ ମଧ୍ୟ ବହୁତ ମୋଟିଭେସନ୍ ମିଳିଥିବ। ଏବଂ ଯେଉଁମାନେ ତାଙ୍କ ଷ୍ଟୋରି ଜାଣିନାହାନ୍ତି, ମୁଁ କହିଦେବା ପାଇଁ ଚାହିଁବି କି ତାଙ୍କର ସ୍ୱାମୀ ଚାଲିଗଲା ପରେ ସେ ଜଣେ ପ୍ଲାଟଫର୍ମ ସିଙ୍ଗର, ଅର୍ଥାତ୍ ସେ ପ୍ଲାଟଫର୍ମରେ ଗୀତ ଗାଇ ସହୃଦୟ ବ୍ୟକ୍ତିଙ୍କ ପାଖରୁ କିଛି ସାହାଯ୍ୟ ପାଉଥିଲେ। ମାତ୍ର ଯେତେବେଳେ ଜଣେ ବ୍ୟକ୍ତି ତାଙ୍କର ସେଇ ଟ୍ୟାଲେଣ୍ଟକୁ ଦେଖି ଭିଡ଼ିଓ ରେକର୍ଡ଼ କରି ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଥିଲେ, ତାହାକୁ ଦର୍ଶକମାନେ ଏତେ ପସନ୍ଦ କରିଥିଲେ ଯେ ଏତେ ଭାଇରାଲ ହେଇଥିଲା ଯେ ଭିଡ଼ିଓଟି ସେ ଗୋଟିଏ ଦିନରେ ଫେମସ୍ ହେଇଯାଇଥିଲେ।
प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है।
ଭିଡ଼ିଓ ଭାଇରାଲ ହେଲା ପରେ ବହୁତ ସ୍କୁଲ କଲେଜରେ ମଧ୍ୟ ତାଙ୍କୁ ଗେଷ୍ଟ ହିସାବରେ ଡାକିଛନ୍ତି ଏବଂ ବହୁତ ରିଆଲିଟି ଶୋରେ ମଧ୍ୟ ତାଙ୍କୁ ଡାକିଛନ୍ତି ଗେଷ୍ଟ ହିସାବରେ। ଏବଂ ଯେତେବେଳେ ସୋନି ଟିଭିରେ ରିଆଲିଟି ଶୋରେ ଯାଇଥିଲେ, ସେଠାରେ ମଧ୍ୟ ଏକ ଗୀତ ଗାଇଥିଲେ ଏବଂ ସେଠାରେ ହିମେଶ ରେଶମିଆ ତାଙ୍କର ଗୀତ ଶୁଣିକି ସେ ପ୍ରମିସ୍ କରିଥିଲେ କି ତାଙ୍କୁ ଏକ ଫିଲ୍ମରେ ଗୀତ ଗାଇବାର ସୁଯୋଗ ଦେବେ।
जिंदगी और कुछ भी नहीं, तेरी मेरी कहानी है।
बहुत ही सुरीला गाती हैं आप। और मुझे ऑलवेज सलमान भाई के डैडी ने कहा है नो कि अगर कोई टैलेंट दिखे तो दिल में से अगर आवाज़ आए तो उसे डेफिनेटली आगे लेके जाना चाहिए। मैं रिक्वेस्ट करता हूँ, आप मेरे लिए प्लीज़ एक गाना गाइए फिल्म में।
ତାଙ୍କର ପ୍ରମିସ୍ ମଧ୍ୟ ସେ ରଖିଥିଲେ, ସେଥିପାଇଁ ତାଙ୍କୁ ଗ୍ରାଣ୍ଡ ସଲ୍ୟୁଟ୍। ଏହି କଥା ଶୁଣି, ଏହି ଷ୍ଟୋରି ଶୁଣି ହୃଦୟରୁ ଗୋଟେ ଶବ୍ଦ ବାହାରୁଛି କି ଟ୍ୟାଲେଣ୍ଟ କଭି ବେକାର ନେଇ ଜାତି। ମୁଁ ତିନି ଜଣ ବ୍ୟକ୍ତିଙ୍କୁ ଧନ୍ୟବାଦ ଦେବି। ପ୍ରଥମେ ତ ସେଇ ସହୃଦୟ ବ୍ୟକ୍ତି ଯିଏକି ସୋସିଆଲ ମିଡ଼ିଆରେ ଭିଡ଼ିଓଟିକୁ ଅପଲୋଡ଼ କରିଥିଲେ। ଦ୍ୱିତୀୟତଃ ହିମେଶ ସାର୍ଙ୍କୁ, ଯିଏକି ତାଙ୍କୁ ଗୀତ ଗାଇବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ତୃତୀୟତଃ ଦର୍ଶକ ବନ୍ଧୁମାନଙ୍କୁ, କାହିଁକିନା ଆପଣଙ୍କ ପାଇଁ ହିଁ ଆଜି ଭିଡ଼ିଓ ଭାଇରାଲ ହେଇପାରିଛି ଏବଂ ସେ ଜଣେ ପ୍ଲାଟଫର୍ମ ସିଙ୍ଗରରୁ ଆଜି ସେଲିବ୍ରିଟି ହେଇଛନ୍ତି। ଆଉ ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ତେବେ ସୋସିଆଲ ମିଡ଼ିଆର ସଦୁପଯୋଗ କରନ୍ତୁ। ଯେପରି ଲୁଣ କରିର ଟେଷ୍ଟ ତ ଦେଇଥାଏ, ମାତ୍ର ଯେତେବେଳେ ଲୁଣ ବେଶୀ ହେଇଯାଇଥାଏ ସେତେବେଳେ ମଧ୍ୟ କରିର ଟେଷ୍ଟ ଚାଲି ଯାଇଥାଏ। ତେଣୁ ସବୁକିଛି ଲିମିଟରେ କରନ୍ତୁ। ହେଇପାରେ ଆପଣ ମଧ୍ୟ କାଲି ସୁପରଷ୍ଟାର୍ ହେଇଯାଇପାରନ୍ତି। ସମସ୍ତଙ୍କ ପାଖରେ ସବୁ ଟ୍ୟାଲେଣ୍ଟ ତ ରହିନଥାଏ, ମାତ୍ର ଆମ ପାଖରେ ଯାହା ବି ଟ୍ୟାଲେଣ୍ଟ ରହିଛି ତାହା ଦ୍ୱାରା ଆମେ ସବୁ କିଛି ଆଚିଭ୍ କରିପାରିବା, ଏହା ହିଁ ମନେ ରଖନ୍ତୁ। ଆଜିକାର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ମୋଟିଭେସନ୍ ମିଳିଥିବ ଏବଂ ଏସ୍ କେ ଷ୍ଟଡି ପଏଣ୍ଟରେ ଏହିପରି motivational video, tech video, teaching video ସବୁବେଳେ ଦେଖିବାକୁ ପାଇବେ। ତେଣୁକରି ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ। ତା ସହିତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଜମାରୁ ଭୁଲିବେନି ଏବଂ ମୋ ସହିତ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଯୋଡ଼ି ରୁହନ୍ତୁ। ଆଜିକାର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।